ପୋଡ଼ ପିଠା ଫ୍ରେଣ୍ଡ ଦେଖିଥିଲେ, ସିଝା ପିଠା ଏବେ କଟା ହଉଛି ସବୁ ବଣ୍ଟା।
ପୋଡ଼ ପୋଡ଼।
ପୋଡ଼ ପିଠା। ହେଲା, ହଁ, ଏଇଟା କଣ କଣ ଦେଲ? ଚକୁଳି ପିଠା।
ଜଳଖିଆ ସବୁ ଦେଇଛି, ଚକୁଳି।
ସବୁ ଯାକ ଥାଳିରେ ବାଢି ଦିଅ।
ହଁ।
କଣ କଣ ଭେରାଇଟି ସବୁ ହେଇଥାଏ?
ସବୁ ଭେରାଇଟି କଣ ତମ ପାଇଁ ଆଇଛି? ଖାଇବା ହେଇଛି ତମର?
ଖାଇବା ହେଇଛି, ଖାଲି ଏଇଗୁଡ଼ା ଟେନସନ ଟିକେ।
ବଣ୍ଟା ବଣ୍ଟି ହବ, ନାଳ ଫାଳ ଗଳିବନି ତାର। ତ ଫ୍ରେଣ୍ଡ, କଣ କଣ ଆଇଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। Hi friend, Jay Jagannath, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥାନ୍ତୁ, ମୁଁ ବି ବହୁତ ଭଲରେ ଥାନ୍ତୁ। ତ ଏ ସବୁ ଯାକ ପେଟି ଆମ ଘରେ ଥୁଆ ହେଇଥିଲା, ସବୁ ଆସିଛି, ଥୁଆ ହେଇଛି। ଏସବୁ ବଣ୍ଟା ହବ, ସାଇ ଘର ମାନଙ୍କ ସବୁ ବଣ୍ଟା ହବ। ତ ଅବିକା ଆମେ ସକାଳେ ଟିକେ ଚାହା ପିଉଛୁ, ନାଲି ଚା ସହିତ ଆମର ସବୁ ଟିକେ ଚାଲି ହାଣ୍ଡିଆ ଚା ହେଇଛି। ତାଙ୍କ ସବୁ ଘରୁ ପୁଣି ଆସିବେ ତାଙ୍କର। ତ ପୁଣି ଆମର ଇଟଲି, ଚକୁଳି, ସିଙ୍ଗଡ଼ା ଯେଉଁ ସବୁ ଆଇଛି, ଆମେ ଗୋଟେ ଗୋଟେ କାରିକିନା ଖାଉଛୁ ସେଇଆକୁ ହେଲା। ସାଗର ବି ଚା ଫା ଦେଇଛି, ସେ ପିଇ ପାଇ ତାଙ୍କ କାମରେ ପୁରା ବ୍ୟସ୍ତ ହେଇଗଲାଣି। କିନ୍ତୁ ଆଜି ଯେମିତି ପାଗ କରୁଛି, ଇଚ୍ଛା ହଉନି ଘରୁ ବାହାରିବାକୁ ନା। ଆଉ ତ ହାଣ୍ଡି ଏଥିରେ ପଖାଳ, ସେଥିରେ ପଖାଳ। ଆଜି ଆମ ତ କ'ଣ ରାନ୍ଧିବା? ଖାଲି ଭଜା କରିଦେବା। ଦି ହାଣ୍ଡି ପଖାଳ ଅଛି, ବସିଥିଲା 6 କିଲୋ, 6 କିଲୋ ଭାତ ବଞ୍ଚିଛି।
ସବୁ ଯାକ ଥାଳିରେ ବାଢି ଦିଅ।
ହଁ।
କଣ କଣ ଭେରାଇଟି ସବୁ ହେଇଥାଏ?
ସବୁ ଭେରାଇଟି କଣ ତମ ପାଇଁ ଆଇଛି?
ତଥାପି ଦେଖା, କଣ କଣ ଭେରାଇଟି।
ଭେରାଇଟି ସବୁ ଦେଖା ହବ। ତ ଏଥିରେ ଆଇଛି ସିଙ୍ଗିଡ଼ା।
ଭଲ ଖୋଲି ଖୋଲି ଦେଖା। କାଟ।
କଣ କଣ ତାଙ୍କର ଆସିଛି, ତାଙ୍କର ମାନେ କଣ ଏଇଟା ଗୋଦ ଭରାଇ, ମାନେ ଓଡ଼ିଆର ମୁଁ ଭୁଲି ଯାଉଛି, ମୁଁ କଣ କହିବି। ସାଧଖିଆରେ କଣ କଣ ସବୁ ଆସେ, ଆଉ ଏମିତି ବି ମାନେ ଆସେ, ସବୁ ପ୍ରକାର ମିଠା ମିଠି ଆସେ। ଆଉ ଯୋଉ ଛେନାପୋଡ଼ ଗୁରା ଆସିଲା, କଣ ହେଲା? ପୋଡ଼ ପିଠା ଆଣ, ସେଇ ପୋଡ଼ ପିଠା ଆଣ। ସିଝା ପୋଡ଼ ପିଠାଠୁ ନଗେଇ ତାଙ୍କର ସବୁ ପ୍ରକାର, ମାନେ ଛୁଆର ନାଳ ଭୋଇବନି। ଆଉ ମୁଁ ଦେଖେଇବି କଣ କଣ ସବୁ ଆଇଛି। ଖାଇବା ହେଇଛି ତମର?
ଖାଇବା ହେଇଛି, ଖାଲି ଏଇଗୁଡ଼ା ଟେନସନ ଟିକେ।
ବଣ୍ଟା ବଣ୍ଟି ହବ, ନାଳ ଫାଳ ଗଳିବନି ତାର। ତ ଫ୍ରେଣ୍ଡ, କଣ କଣ ଆଇଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଇଏ ହେଉଛି କ୍ଷୀର ଗଜା, କ୍ଷୀର ଗଜା, କାକେରା, ଆଉ ଇଏ କ'ଣ ଖଜା, ଖଜା ହେଇଛି, ବରା, ଗୁଲୁଗୁଲା, ଇଟିଲି, ଚକୁଳି। ଫ୍ରେଣ୍ଡ, ଇଟିଲି ଚକୁଳି, ପୁଣି ପୁର ଦିଆ ଇଟିଲିକୁ ସାଦା ଇଟିଲି ଆଉ ଚକୁଳି ପିଠା। ଇଏ ହେଉଛି ସିଙ୍ଗେଡ଼ା। ତ ଏପଟରେ ହେଉଛି ପୁରୀ, ଇଏ ହେଉଛି ନିମିକି, ଇଏ ହେଉଛି ନଡ଼ୁ। ନଡ଼ୁ ପୁଣି କହିବେ ଫ୍ରେଣ୍ଡ କାହିଁ ଏମିତି ହେଇଛି, କାହିଁକିନା ସେ ଯେଉଁ ବନେଇଲା ବାଲା ରୋଷେଇଆ କ'ଣ ଖରାପ କରିଥିଲା ବୋଲି। ତ ଆଇସ୍କ୍ରିମ୍ କିନା ଆସିବାରୁ ତାଙ୍କର ଏଇଟା ହେଇକିନା ନଡ଼ୁ ଆସିଛି। ତା ଦେହରେ ପକୁଡ଼ି ଆଉ ବାଇଗଣୀ, ବାଇଗଣୀ ନା?
ଏପଟେ ଆଳୁ ଚପ୍।
ଆଳୁ ଚପ୍ ଏପଟରେ। ଏଇଟା ହେଉଛି ଆଳୁ ଚପ୍, ବାଇଗଣୀ, ପକୁଡ଼ି। ଆଉ ଇଏ ହେଉଛି ଲବଙ୍ଗ ଲତା, ଇଏ ହେଉଛି ଜଲପି, ଆଉ ଇଏ ହେଉଛି ସିଝା ପୋଡ଼ ପିଠା। ଆଉ ଦହିବରା ବି ଆସିଥିଲା ଫ୍ରେଣ୍ଡ। ଦହିବରା ସେଠି ରହିଯାଇଛି, ମୁଁ ଆପଣଙ୍କୁ ପଛରେ ଦେଖେଇବି। ତ ତା ଦେହରେ ଇଏ ଏଠି ତାଙ୍କର ବସିକି ଖାଉଛନ୍ତି, ଆମେ ଆମର ଯାଉଛୁ। ଏଇଟା କେତେ ଗରା ହବ? କେତେଟା ବନ୍ଧା ହବ? ଜରି ବଣ୍ଟା ହବ। କେଇଟା ଜରି ହବ? ହଁ, କାଟି କାଟି ଦେଇଦିଅ। ହଁ, କାଟି କାଟି ଦେଇଦିଅ ଖଣ୍ଡେ। ସେ ଜରି 30 ଖଣ୍ଡ ହବ, 35 ନା?
35ଟା ସାଇରେ କରିବା।
ତ ଏସବୁ ପ୍ୟାକିଂ ଫ୍ରେଣ୍ଡ ହବ। ଏ ସବୁ ଯାକ ପ୍ୟାକିଂ ହେଇ ବଣ୍ଟା ହବ। ତ ବଣ୍ଟା ବଣ୍ଟି ହବ। ଆଗେ ପ୍ୟାକିଂ କରିସାରୁ, ବଣ୍ଟା ବଣ୍ଟି ହବ। ଏଇ ତା ଦେହରେ ମତେ କ'ଣ ଟିକେ ଦଉନ ଖାଇବାକୁ।
ଖାଉନ?
ସବୁ ତ ଥୁଆ ହେଇଛି ପାଖରେ, ଯୋଉଟା ପସନ୍ଦ ଖାଇବ।
ମୁଁ ପୁରୀ ଖାଇବି ହେଲା। ପୁରୀ ଏ ଦେଖ, ଥାଳିଆ ନାହିଁ, ତମେ ପାର୍ଲର ଦଉଛ ମତେ ଦେଖୁନ କୋଉଥିରେ। ମାନେ ଥାଳିଆ ନଥିଲା ବେଳେ ପେଟିକୁ ଚିରା ହେଇକି ଏଥିରେ ଖିଆ ହଉଛି।
ମୁଁ କହିଲି ଚାହା କହୁଥିଲି।
କଣା ତାଟିଆଟା ବା।
ସେ କଣାଟା ଭୋଇଯିବ ପରା।
ମୁଁ ଯୋଉ ତମକୁ ବଡ ତାଟିଆଟା ଦେଇଥିଲି, କଣ କଲ?
ମୁଁ ତାକୁ ଚା ହାଣ୍ଡି ଦେହରେ ପୁରେଇ ଦିଏ।
ହେଲା, ହଁ, ଏଇଟା କଣ କଣ ଦେଲ? ଚକୁଳି ପିଠା।
ଜଳଖିଆ ସବୁ ଦେଇଛି, ଚକୁଳି ଗୋଟେ, ଇଟିଲି ଗୋଟେ, ସବୁ ଦେଇଛି।
ହଁ, ଆଉ ବରା ଦେଇଦେବି ଗୋଟେ?
ହଁ।
ବରା।
ମାମା, କଣ ମାମା? ଦେଖ କେତେ ଜିନିଷ ଥୁଆ ହେଇଛି।
ବନ୍ଦ କର, ତାକୁ ବନ୍ଦ କର।
ତାକୁ ଏଇ ପୋଡ଼ ପିଠାଟା।
ସେଥିପାଇଁ ସେ ଆଣିଥିଲା, ସିଏ ଆଣିଥିଲା।
ସକାଳୁ କରିଥିଲି।
ସିଏ ଅଲରେଡି କୁନା ଭାଇର ବି ଝୁଅ ଆସିଥିଲା, ଧରମ ଝିଅ। ସିଏ ଦେଖିବାକୁ କାଇଁ ଦେଖିଛ ତାକୁ? ସିଏ ତାକୁ ଝିଅ କରିଛି, ତାକୁ ବି ମା ଭାଇ ତାକୁ।
ସେ ସକାଳୁ କାଲି ଆଇଛି, ମୁଁ ତାକୁ ଦେଖିଛି।
କୁହ।
ସେପଟ ସାଇଡରେ ଯୋଉ ବବୁଲୁ ନୁହଁ, ସେଇ ସାଙ୍ଗରେ ନେଇ ଯାଇଥିଲା।
ହଁ ବା।
ଦଉନ ଉପରେ ରଖି।
ନା, ଏଟା ଅଲଗା କାହାକୁ ଦବ କଣ?
ଏଇଟା ନଉଟେଇ ଦଉଛି।
ଏ କଦଳୀ ପତ୍ର ନିଅ।
କଦଳୀ ପତ୍ର ଏଠି ବି ଅଛି ଭାଇ।
ବୁବୁ, ତୁ ସିଆଡ଼େ କାଇଁ କ୍ୟାମେରାଟାକୁ ଭଲ। ତ ଏଇଠି ଗୋଟେ ବାଣ୍ଟି ଦେବା ଖଜା, ସବୁଆଡେ ଗୋଟେ ଗୋଟେ।
ଖଜା।
ଆଲୋ, ସିଏ ତ ପିନ୍ଧି।
ମା, ଓ ମାମା, ସିଆଡ଼େ କଣ ମୁହଁ କରି ଅନଉଛ?
ହଁ, ସେ ଆସିବେ ବୋଧେ, ଇଏ କହିଥିଲା ତ କଣ କଲେ।
ନଡୁ ଗୋଟେ ମଝିରୁ ଫାଳ କାଟିକି ଦେଇଦେଲା ହବନି?
ଏମାନେ ପୁଣି ଆସିବେ।
ସେମିତି ସେଟା ଦିଅ ନା, ଛୁରୀ କାଟି ଫାଳ ଦେଇଦିଅ, ହବନି ମାନେ?
ମାମା, ମାମା।
ନଡୁ।
ମାମା।
ନଡୁ।
ମାମା।
ଏଇ ମୁଁ କହୁଛି ମଝିରେ ଏମିତି ଜରି କାଇଁ?
ମାମା।
ହଁ, ସେଇଆ ତ ଖାଅ।
ମାମା।
ନଡୁ ରଖିଦିଅ। କଣ କହୁଛୁ?
ବାପା କହିଲେ ଦିଟା କରିଦିଅ।
ଗୋଟେ ଗୋଟେ ଉପରେ ଘିଅ ଟିକେ
ସିଝା।
କୁହ କୁହ।
ସିଝେଇ ଦେଲେ ତାୱା ତେଲ ଦେଇକିନି ତାକୁ।
ଏଥିରେ କଣ କଣ
ମୁଁ ଜଳଖିଆ ଦେଇଛି କଣ?
ତାୱା ଦିହରେ ଘିଅ କି ତେଲ ଦେଇକି ପୁରା ଥାଳି ମଡିଆ
ମଡ଼ା ହେଇକିନି ଜଳା ହେଇଥାନ୍ତା।
ସେଇଠି ଦିନ ଯାକ ବି ନିଆଁ ବଇଥାଉଛି।
ସେଇଠି
ପୁରା ପୋଡି ଯାଇଥାନ୍ତା, ନାଲିଆ ହେଇଯାଇଥାନ୍ତା।
ଏଇଥିରୁ ଖଣ୍ଡେ ଖଣ୍ଡେ ଦଉନା।
ହଁ, ଦଉଛି ଭାଇ, ଏଇ।
ନାଇଁ, ଏଇଟା ଧରିବାକୁ ବି ଅବାଗିଆ ଲାଗୁଛି, ମୁଁ ଧରିବିନି ଆକୁ।
ପୁରା ନାଳ ହେଇଯାଇଛି।
ଜଲ୍ଦି ଖଣ୍ଡେ ଖଣ୍ଡେ ଦେଇଦେଉଛି ହେଲା, ଖଣ୍ଡେ ଖଣ୍ଡେ, ବେଶୀ ବଡ଼ ବଡ଼ ହବନି ନା। ଏ ଟୋକାଟା କାମ ଟାଇମରେ କାହିଁ କେଁ କାଁ ହଉଛି ସବୁ। ତ ଇଏ ହଉଛି ପୋଡ଼ ପିଠା ଫ୍ରେଣ୍ଡ, ଦେଖିଥିଲେ ସିଝା ପିଠା, ଏବେ କଟା ହଉଛି ସବୁ ବଣ୍ଟା
ପୋଡ଼ ପୋଡ଼।
ପୋଡ଼ ପିଠା।
ଆଚ୍ଛା, ପୋଡ଼ ପିଠା।
ହଁ।
ପିଠା।
ପୋଡ଼ ପିଠା।
ନେ।
ଦିଟା ଚାହା ଦଉଛୁ, ତେମେ ସବୁ ଆସ ଚାହା।
ଆମେ ପିଇ ସାରିଲୁ।
ଆମେ ପା ପିଇ ସାରିଲୁଣି।
ମାଲ ପାର୍ସଲ ଲାଗି ଯାଇଛି। ବାପା ଆସିବା ଭିଡ଼ିଓ କରିବେ ନାଇଁ?
ଭାଙ୍ଗିକିନି ଫଳାଇ ଫଳାଇ ଦଉ।
ସାହିରେ କହିବେ ଆମ ଘରେ ଅଛି।
ଏଥିରୁ ଗୋଟା ଗୋଟା ଧରିକି ପୁରା ଅନେଇଲୁ, ବୁବୁକୁ ଧରିବୁ, ବୁବୁ ମୋବାଇଲ ଧରିବ, ସେ କ୍ୟାମେରା ଧରିବ, ଯାଇକି ଗୋଟା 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 ଟିକେ ଟିକେ କରିକି ବାଣ୍ଟି ଦେଇ ଆସିବ ସାହି ଭିତରେ। ଯୋଉଠି ଯୋଉଠି କୁହା ହେଇକି ଘର ଦେଇ ପଠାହବ, ସେଇ ଜାଗା ତମେ ଯିବ, ପୁଣି ସେଠୁ ଦେଇକି ଆସିବ। ହେଲା ତ? ଠିକ୍ ଅଛି, ଆରମ୍ଭ କରିବା। ଆଉ ଅନା, ଯଦି ବେଳ ପଡ଼ିବ ସେ ଗୋଲୁଆକୁ ବି ଧରି ନେବ ସାଥିରେ।
ଏ ବହୁତ ଦୁଷ୍ଟ ହଉଛି।
ହେ ବୋପାଲୋ, ଏଇ କେମିତିଆ ଚାଙ୍ଗା, ଇ ସି ପୁରା ଚାଙ୍ଗା।
ସେତେବେଳେ ଯେମିତି ଆସୁନଥିଲା, କେମିତି କାନ୍ଦୁଥିଲା।
ଏଇ ଗୋଲୁଆ।
ଏ ସାଇଲିଆ ମାମା।
କେମିତିଆ ନାଗୁଛି, କେମିତି ନାଗୁଛି?
ହଉ।
ଶୁଣୁ, ସେ ତ କାହିଁ ତୋ ଭାଇ ଭଳିଆ ଆଉ ଦେଖାଯାଉନି, ବୁଝିପାରୁଛୁ? ଏଇଟା ତୋର ଦାୟିତ୍ୱ ରହିଲା।
ବଡ଼ ମାମା ବି ଆସିଗଲେ।
ନାନା ଦଉଛି, ମଝିରେ ନଡୁ।
ବଡ଼ ମାମା ଦେହ ଖରାପ ତମର ଅବିକା ନା?
ଫାଳେ ଫାଳେ ଦେଇଦବ। ଜଲ୍ଦି ସବୁ ଫାଳେ ଫାଳେ କଲେ ସରି ଆଇଲାଣି ଆଉ।
କେତେ ଅବିକା ହେଲାଣି ସବୁ?
ଏ ସବୁ ହେଇଗଲା ପ୍ୟାକିଂ, ଏ ସବୁ ବ୍ୟାଗରେ ସବୁ ପଶିବ।
ସିଙ୍ଗିଡ଼ା।
କାହା କାହା ଘରକୁ ଯିବ ସବୁ?
ସବୁ ସାହି ଯାକ ବଣ୍ଟା ହବ, କାହା କାହା ଘରକୁ ପଛରେ କହିଦେବି ହେଲା।
ପୁରା ସାହି ଯାକ ବାଣ୍ଟିବାକୁ ଯିବୁ?
ତୁ ଯିବୁ ବାଣ୍ଟିବାକୁ।
ମୁଁ ଯିବି, ଆଉ କିଏ ଯିବ? ତମେ ଯିବନି?
ଦାଦା ଆସୁ, ପଚାରିବ ସେ କିଏ ଯିବ କଣ।
ଏ ସବୁ ବଣ୍ଟା ହବ। ଏଇ ଏପଟେ ଶୁଣ, ଏପଟେ।
ଆମେ ଏବେ ଯିବୁ ଦବାକୁ। ମାମା, ଆମେ ଯାଉଛୁ। ଆମେ ଯୋଉ ପଳେଇ ଯାଇଛୁ, ଦେଖ ତମେ, ଗାଡ଼ି କିଛି ନାହିଁ, ଚାଲିକି ଯିବା। ଫ୍ରେଣ୍ଡ, ଏଠି ବି ବାହାରି ଗଲୁ ଆଗେ। ଅବେ, ସେମାନେ କୁଆଡ଼େ ଗଲେ? ଏଠିକୁ ଚାଲୁ, ଭାତ ଘରେ ଦେବା ଚାଲ। ଏଇଟା ପିଲା ଏ ଭାଇ, କେତେ ଜଲ୍ଦି ଯାଉଛି, କେତେ ଜଲ୍ଦି ଯାଉଛି ବି। ଦିଅ, ମୁଁ ଦେଇଦେଇ ଆସେ। ଚାଲ। ହଁ, ସ୍କୁଲ ଯାଇଥାନ୍ତୁ। ଭାଇ, କେତେ ଜୋର ଯାଉଥିଲା ରେ ନା ଖାଲି କେତେ ଜୋର ଏରୋପ୍ଲେନ୍ ଯାଉଥିଲା।
ଦେଇ ଦେଇକି ଆମ ଆଉ ଅଛି କି
ମତେ ଦିଅ, ମତେ ଦିଅ।
ବେଗଟା ଧର ମତେ, ସେଇ ବେଗଟା ଦେ, ଖାଲି ବେଗ।
ଦେଇ ଦେଇ ଆସେ। ହୁଁ, କାହାନ୍ତି ସେମାନେ? ହଁ,
କୋଉଠି? ଏଇଠି ଥୋଇଦେବୁ। ତାକୁ ଦେଇଦେ।
ସେମାନେ କୁଆଡ଼େ ପଳେଇଲେଣି ସେଠି ଭାଇ। ଦେଇଦେଇ
ନିଅ, ଯା।
ନିଏ ଛପି ମା। ଆସିଗଲୁ, ବହୁତ ଦୂର ଆସିଗଲୁଣି ଆମେ।
ନେଇକିନା ମୋବାଇଲ ଧରିକି ଆଇଛି, ଦେଖାଯାଉନି।
ଭିଡ଼ିଓ ଭିଡ଼ିଓ।
ଟର୍ଚଟା ବନ୍ଦ କର, ଟର୍ଚଟା ବନ୍ଦ କର।
ଛାତ ଆଗରେ ଭାଙ୍ଗି ଯାଇଛି।
କଣ ଯେ ନିଆଁ ଜଳ।
ତୁ ଆଉ ସେଗୁଡ଼ା କାହିଁ କାଟୁଛୁ?
କୋଉଗୁରା? ତମେ ପୋଡ଼ା ଖା, ମୁଁ ମୋର ଭଜା ଖାଇବି। ତମେ ଗୋଟେ ମନ୍ତ୍ରୀ ଛୁଆ ତ। ହଁ।
ଅଳ୍ପ କରିବୁ।
ସେଟା ଆମେ ଦି ଯା ଯାକ ଖାଇବୁ। ସେ କହିକି ଯାଇଛି, ସେ ଯାଇଛି ଅଣ୍ଡା ପାଇଁକି। ନାଇଁ ଲୋ, ସନ୍ତୁଳା ନୁହେଁ, ତୁ ବି ତ ଦାଦା ସହିତ ସନ୍ତୁଳା ହେଇଯିବୁ। ହଁ, ଆରେ ପୋଡ଼ା ଖା, ଆଜି ପୋଡ଼ା ଖା। ତ ଦାଦାର ବୋଧେ ହୁଁ।
ଟିକେ ଥିଲା ତ। ଟିକେ ପୋଡ଼ା ହବ ଆଳୁ ବାଇଗଣ।
ହଁ, ଯାଅ ଗାଧେଇବ, ଯାଅ ତ ଗପିବା ପଛରେ ଗାଧେଇବ।
ମୁଁ ଗାଧେଇବି ନାହିଁ, ଶୀତ କରୁଛି।
ଗାଧେଇବ ନାହିଁ? ଘର କେମିତି ପୁରେଇ ଦେବି ଆଜି ଦେଖିବା ତମକୁ।
ଦେଖିବା।
ହଁ, ଗଲା, ଆମେ ସକାଳୁ ଉଠିକି ଧନ୍ଦା କରୁଛୁ, ତମେ ଦେଖ କଣଟା କରୁଛ।
ଦେଖିବା, ଘରେ ପୁରେଇବୁନି।
ଦେଖିବା।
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 ଲୁଙ୍ଗି ଟେକି ନ ପଶିଯିବି ଘର ଭିତରକୁ।
ପଶିବ, ତମକୁ କେମିତି ନ ଗୋଡେଇବି।
ପୁଅ ଖାଇଦିଆ ବାପା, ଏ ଜନ ଏଠି ଦେଖ, ଆଳୁ ଫାଳୁ ଥବ ଦେଖ ନିଆଁରେ।
ତମ ଘରେ ଆଳୁ ଗୋଟେ ବାଇଗଣ ନେଇ ଆ ପଡ଼ି ଦେ। କଣ ତମ ଘରେ ସରିଯାଇ ଯାଇ ସରିଯାଇ ତାଙ୍କ ଘରେ ହେଲା। ସିମ ଖାଆନ୍ତିନି ବେ।
ସୀମା, ତୁ ପୋଡ଼ିକି ଅଲଗା ତୋର ଖାଇବୁ ଯା।
ଏ କଣ୍ଢେଇ, କଣ୍ଢେଇ ରାଣୀ ଆମର ଯାଉଛନ୍ତି ଲୋ। କଣ ଆଜି ଜଲ୍ଦି ବେଗା ବେଗି? କାଲିକା ସବୁ ଭାତ ଆମର ପୁରା ବଞ୍ଚିଥିଲା, ପଖାଳ ଆଜି ଖିଆ ହବ। ତ ସେଥିପାଇଁ ତା ଦେହରେ କ'ଣ ସବୁ ଚଟଣି, ଆଜି ଶିଳ ଚଟଣି ହଉଛି। ଚୁଲିର ପୋଡ଼ା ବାଇଗଣ ଆଉ ତା ଦେହରେ ଆଳୁ।
ପାଣି କାଇଁ ପକେଇଛୁ?
ଆଉ ଚୋପା ଛଡ଼େଇବିନି, ମାଟି କରା ହେଇଯିବା। ପାଣି ଧୋଇ ଦିଏ ଖାଲି।
ଟିକେ ପାଣି ଦେ।
ହୁଁ। ପୋଡ଼ା ଚଟଣି ଖାଇବାଟା କିଛି ଅଲଗା ନା, ତା ବାସ୍ନା କିଛି ଅଲଗା। ଖାଲି ରସୁଣ, ଲଙ୍କା, ଅଦା ଛେଚୁ ଛେଚୁ ବାସ୍ନା ହେଲା ନା। ସୋରିଷ ତେଲ ଆଣିବି ନା ରୁମ ଆଣେ ତେଲଟା।
ହୁଁ।
ସୋରିଷ ଦେଲା ବାବୁ।
ଦେଖା, ଏଠି ବଟାଟା ପୁରା ବାଗେଇ ଦେଖା, ବଟାଟା ପୁରା ଠିକ୍ ସେ ଦେଖା।
ତାଟିରେ ବାହାର କରି ଖାଅ। ଲୁଣ ପକେଇଛ?
ଓହୋ, ନହେଲେ ପୁଣି ସେଠି ଭିଡ଼ିଓରେ କହିବେ ସବୁ କାଇଁ ଖାଉଛ ଏମିତି।
ହଁ, ଖାଉଛ ବୋଲିକିନା।
ମୋର ତ ବାହାର କରିବାକୁ ଇଚ୍ଛା ନାହିଁ, ଖାଲି ସେଲ୍ଫ ରେସ୍ପେକ୍ଟ ପାଇଁ ମୁଁ ବାହାର କରିଦେଲି ଟିକେ। ନା, ତୁ ଇଆଡ଼େ ଟିକେ ବାହାର କରିଦେବୁ।
ହଁ, ମୁଁ ଥାଉ, ମୁଁ ସାଇଲି ଟିକେ ଖାଇବ କହିଛି, ସେ ଜଗିଥିଲା ଖାଇବ।
କିଏ
ସାଇଲି ଲୁଣ ପକା ସେଠି ଭାତ ଦେହରେ ଲୁଣ ହେଇ ନା, ଲୁଣ ମୁଁ ତମେ ପକେଇ, ମୋର ମନ ତମେ ଲୁଣ ଦେଇଛ, ତମେ ତମର ପକେଇଦେବ।
ଲୁଣ ପକେଇନୁ?
ଆମର ଭଜା କରୁଛୁ, ଆମେ ଖାଇବୁ। ସେ ତ ମନା କଲେ ଭଜା ଖାଇବେନି, ସେ ତାଙ୍କର ପଖାଳ ଭାତକୁ ଚଟଣି ଖାଆନ୍ତୁ।
ବ, ତୁ ଖାଇବୁ କଣ? ବ ଏଇଠି। ହଁ, ଆଉ ଟିକେ ଦିଅ। ବାପା ଆଗେ ଅଇଁଠା କରେ, ଖାଇବୁ।
ଲାଇଟରଟା ଟିକେ ପକାଉ।
ଦଉଛି। ମୁଁ ଭାବିଲି ଆଗେ ତାଙ୍କୁ ଦବ କହିକିନା ମୁଁ ତା ଆଡ଼କୁ କ୍ୟାମେରା ନେଉଛି। ଭଲ ହେଇଛି ବାବୁ, ଭଲ ହେଇଛି। ଲୁଣ ଫୁଣ ଠିକ୍ ଅଛି ନା? ତ ଫ୍ରେଣ୍ଡ, ଏଠି ଆମର ହେଉଛି ଆଳୁ ଭଜା, ସେ ତାଙ୍କର ଚଟଣି କରି ଖାଉଛନ୍ତି। ତ ଆମେ ଆଳୁ ଭଜା ଖାଇବୁ। ତ ସାଗର ବାବୁ ଟିକେ ନିଅ, ତମେ ଟିକେ ଖାଅ। ଆଉ ସିଏ କୁଆଡ଼େ ଗଲା? ସେ ଖାଇବାକୁ ଡାକେ ତାଙ୍କୁ। ଏ ଖାଇବନି?
ଖାଇବା ଟିକେ ଯାଉ।
ହଉ ସାର୍ ଦିଅ, ତମେ ସାର୍ ଦିଅ କାମଟା ହେଲା।
ସାରୁ।
ତ ଇଏ ଏଠି ପ୍ୟାକିଂ କରିବାରେ ପୁରା ବ୍ୟସ୍ତ ଅଛନ୍ତି, କାହିଁକି ନା ଆଉ ଅଧା ଅଧା ଖାଲି କରିଦେଲେ ଦଉଛ ତ।
ଇଏ ସବୁ ଗୋଟିକିଆ ବାନ୍ଧିଛି। ସିଆଡ଼େ କହୁ ନେବେ ମା ଯୋଉ କହୁଥିଲେ କୋଉ ପିଇସୀମା ଘର ଦି ଦିଟା ଛାଡ଼ିଛନ୍ତି।
ହଁ,
ସିଆଡ଼େ କେତେଟା ନବ? ମୁଁ ଏଠି ପ୍ୟାକ୍ କରୁଛି।
ପ୍ୟାକ୍ କରି ରଖିଦେଇଥ ନହେଲେ ସେଇଠି।
ତାଙ୍କ ପାଇଁ ଯୋଉ କହିଥିଲା ତମ ଭାଇ, ଯୋଉ ଆଠଟା କରିଥିଲୁ, ତାଙ୍କ ପାଇଁ ପାଞ୍ଚଟା କରିଛି।
ହଁ। ହଁ।
ହେଲା, ସେ କେତେଟା ହବ?
ହୁଁ।
ହେଇଗଲା, ଯା ନେ ଆଉ
ଆଉ ମୁଁ ଗୋଟିକିଆ କରିଦଉଛି ସବୁ ଗୋଟା ଗୋଟା ପ୍ୟାକ୍, ଯେତିକିଟା ଯୁଆଡ଼େ ସେ ନବ। ଏମିତି ରହିଲାଣି, ଜଟି ସଇଲାଣି।
ହଁ, ହଉ ସମସ୍ତଙ୍କର ବଣ୍ଟା ନା, ଆଉ ଏତିକି ହେଲେ ବି ଚଳିବ।
ସଇଲାଣି। ଗୁଣ୍ଡ ଗୁଡ଼ା ଦବାକୁ ଭଲ ଲାଗୁନି। ମୁଁ ସେ ବଡ଼ ବଡ଼ ଫଳା ସବୁ ଦି ଫାଳ କରିଦଉଛି।
ହଁ, ସେମିତି ଫାଳ ଫାଳ କରିଦେଇ ଦିଅ।
ଆଉ ଗୁଣ୍ଡ ଗୁଡ଼ା ଖାଇବ ଆମର ଛୁଆମାନେ ଖାଇବେ କଣଟା?
ହଁ, ହଉ ତମେ ଦିଅ, ମୁଁ ସବୁ ଆସ ଖାଇବା।
ଗୁଣ୍ଡ ଦେଲେ ଖାଲି ଗୁଣ୍ଡ ଗୁଡ଼ା ଦେ।
ସେଟା ଅଧା କରିଦେଇକି ଆସ ଖାଇବା। ଇଏ ଖାଇସାର, ଆମେ ଖାଇଦେବା। ଆଦେଇ ଭାତ ଖାଇବା ଟାଇମ୍ ହେଇଗଲା। ସାଗର ବାବୁ ଖାଇସାରିଲେଣି। ତ ଆମର ବି ସବୁ ଆଜି ପଖାଳ, ଯେହେତୁ ହାଣ୍ଡିରେ ପଖାଳ ବଞ୍ଚିଛି। ଇଏ ହେଉଛି ଦହି ଆମ୍ବୁଲ ଦଳା, ଆଳୁ ଭଜା, ଇଏ ହେଉଛି ମକା। ଇଏ କ'ଣ ଥିଲା ତାର ସାଇଲି?
ଚଟୁଣି।
ଚଟୁଣି,
ଆଉ ସେ ବାଇଗଣ ଭର୍ତ୍ତା।
ବାଇଗଣ।
ତାପରେ ସୋୟାବିନ୍ ବଡ଼ି, ଏଇଟା ସବୁ ଚଟୁଣି। ଆମେ ସବୁ ଯାଉଛୁ ଖିଆପିଆ କରି, ଭୋକ ତ ଜୋରସୋର ଲାଗିଲାଣି। ଆଜି ଆମର ରୋଷେଇ ବାସ ଏଇଆ କହିଛି। ଲୁଣ ପକେଇଥିଲା ସବୁ?
ହୁଁ,
ଏଟା ଲୁଣ ପଡ଼ିଛି।
ହଁ,
ପଡ଼ିଛି ଗୁଳା, ତାପରେ ମୁଁ ପକେଇଛି।
ମୁଁ ତମର ଏତେ ଭାତ ଦେଇଛି, ମୁଁ ଖାଇପାରିବି? ଭାତ କମି
ଆଉ ଯେତେ କିଏ ଉଠିବେ ଏକାଥରକରେ ନେଇଯାଇଛି, ବସି ବସିକିନା ଖାଇ।
ହଁ, ରୁଟି
ତ ଖାଇଦେବା। ତ ଆ ଦେହରେ ଗରମ ପାଣି ପୁରା ହେଇଛି ବୋଲି ଖିଆ ଯାଉଛି ନା, ଥଣ୍ଡା କାଲୁରେ କିଏ ପଖାଳ ଖାଇବ ନା? କାଲୁଆଟା ଲାଗୁଛି।
ପକ୍କା କେଡ଼େ ମା ପାଇଲୁ।
ହଁ ବା,
ସାଇଲି ଆଡ଼କୁ ଟିକେ ଆଳୁ ଭଜା ଦେଇଦେଲ ତ ସେଇଥିରେ।
ହଁ ନେ ଖା ବାବା ଖା।
ନାଇଁ, ହାତ ପାଇବୁନି ତ, ନେଇଯା ସେଇଠିକି। ଏତେ ହାତ ବଢ଼ିକିନା
ଏଇଠି ପାଇଛି।
ମୁଁ ପାଇଛି, ହାତ ପାଉଛି।
ଉଠିକି ନେଇଯିବ।
ଖାଅ।
ହେଇଛି।
ଅଳ୍ପ ଲାଗିଲା।
କୋଉଥିରେ ଥିଲା କି?
ଲୁଣ ହେଇଛି ଭାତରେ?
ହୁଁ, ଟିକେ ପକା, ମଞ୍ଚ ପକା।
ନା, ମୋର କହୁନି।
ପଡ଼ିନାହିଁ, ଗୋଳଉନ।
ଚକା ମଡ଼ିଆ ବସି ପାରୁନ ନା, ଗୋଡ଼ ନବି ଖାଇବାକୁ ନା। ତ ଏ ଫ୍ରେଣ୍ଡ, ସବୁ ଖାଲି ହେଇଗଲା, ବଣ୍ଟା ବଣ୍ଟି ତ ହେଇଗଲାଣି ବଣ୍ଟା ବଣ୍ଟି। ଆଉ ସବୁ ଯାଇଛନ୍ତି ଦୂର ଦୂର ବାଟ, ଭାଇ ଗୁରା ବାଣ୍ଟିବାକୁ ଯାଇଛନ୍ତି। ଦବ ବାୟୁ। ତ ଫ୍ରେଣ୍ଡ, ଖିଆ ପିଆ ସରିକି ଆମର ମଜା ଧୁଆ ଆରମ୍ଭ ହେଲାଣି, ଚଲେଇଛି ତାର କାମ। ତ ଫ୍ରେଣ୍ଡ, ସଞ୍ଜ ହେଇଗଲାଣି। ତ ସଞ୍ଜ ହେଲାଣି, ଧୂଆଁ ଫୁଆଁ ଦିଆହେଇଛି, ଚୁଲି ଧୂଆଁ ଦିଆହେଇଛି। ଏପଟେ ସେମାନେ ଦୁଇ ଜଣ ଯାକ ବସି ଚା ଫା ପିଉଛନ୍ତି। ସାଗର ବାବୁ ତାଙ୍କ ପୁରା ଫୋନ୍ ପୁରା ବ୍ୟସ୍ତ। ତ ଏଠି ଆମର ନିଆଁ ଲଗାହେଇଛି ସଞ୍ଜ ବେଳା ଯେହେତୁ।
କଣ କରିବା, ରେଟ୍ ଫେଟ୍ ତ ସବୁ ବଢ଼େଇ ଦେଲେ, ସେଇ ତ ହେଉଛି ଅସୁବିଧା ଆଉ।
ତ ଏଠି ଆମର ନିଆଁ ଲଗାଇ ନାଲି ଚା ହାଣ୍ଡି ଯେଉଁ ସକାଳେ ଥାଏ, ତାକୁ ସବୁ ଗରମ କରୁଛନ୍ତି ସାଗର ବାବୁ। ଚାରିଆଡ଼େ ଥଣ୍ଡାଟା ଲାଗୁଛି, ଘର ଘର ବି କିଛି ମାନେ ଝଡ଼ାଝଡ଼ି କରିନି, କାମରେ ପୁରା ବ୍ୟସ୍ତ ରହିଲାଣି। ଚା ପିଇଲ? ହଁ,
ଓ।
ମାମା କହିଲେ ଅଛି।
ନାଲି ଚା।
ହଁ, ଅଛି ଅଛି ଅଛି।
ନାଲି ଚା ଅଛି ସେଠି, ହାଣ୍ଡିରେ ହାଣ୍ଡି।
ଅଛି, ତାକୁ ଦେଇଦିଅ ତାଟିଆ। ବୁବୁ, ସେ ମଝିରେ ପିଇନା ଉଠ, ଝାଡ଼ି ଦିଏ, ପକେଇ ଦିଏ, ଓଳେଇ ଦିଏ ବାସନ ଘର। ତୁ ତ ଘାଣ୍ଟ ନା ବାବା, ସେଟା ଘାଣ୍ଟ ନା, ଟିକେ ଗୋଟେ କରାଡ଼େ ହେବ। ତ ଅବିକା କ'ଣ ରାନ୍ଧିବା? ଦିନ ଯାହା ଯେମିତି ରନ୍ଧା ବନ୍ଧା ହେଇଥିଲା ଛାଡ଼। ତ ଅବିକା ମୁଁ ଯାଉଛି ସେଇଆକୁ ରୁଟି ଫୁଟି ଦୁଇଟା କରିଦେବି, ରୁଟି ଖିଆ ହେବ ବୋଲି ଭାବିଛି। ଅଟା ଫଟା କିଛି ନାହିଁ, ମୋ ଦେହଟା ଏମିତି ହେଉଛି, ଇଚ୍ଛା ହେଉଛି ଶୋଇପଡ଼ନ୍ତି ସେଇଭଳି ଭାବୁଛି। ଘର ଘର ଯେଉଁ ଘଣ୍ଟା ଘଣ୍ଟି କରି ବାପୁ ପୁଅ ଯାକ ରଖୁଛନ୍ତି, କହିଲେ ନ ସରେ। ଫ୍ରେଣ୍ଡ, ଆମେ ଏଇଠି ସେକ ନେଉଛୁ ସବୁ ବସିକି ଚୁଲି ଧୂଆଁରେ। ସାଗର ବାବୁ ନାଲି ଚା ବସି ପିଉଛନ୍ତି। ଟୋସ୍ ଖାଇସାରିଲଣି? ହଁ, ତ ଏଠି ସେକ ଚାଲିଛି ଆଉ ଆମେ ସବୁ ବସି ଯାଇଛୁ, ଦୁଇ ଜଣ ବସି ଯାଇଛୁ, ଚା ଫା ପିଇ ସାରି ଆସିଛି। ବାବୁ, ରୋଷେଇରେ କ'ଣ କରିବ ଆଜି?
ପଖାଳ ଥିଲା କି?
ପଖାଳ ଆହୁରି ଖାଇବ ନା ଭାତ ବସେଇଦେବ?
ପଖାଳ ନାହିଁ କି ଆଉ?
ପଖାଳ ଆଉ ନାହିଁ। ପଖାଳ ଖାଇଦେ ନା କ'ଣ? ରାତିରେ କ'ଣ ଝାଡ଼ା ବାନ୍ତି ହେବ ନା କ'ଣ?
ମାମା, କଣ କରୁଛ?
ଯାଉଛି ତରକାରୀ ତକ ରାନ୍ଧି, ବାସନ ସବୁ କାଲି କାଲି ଗଦା ସବୁ ଭାଙ୍ଗୁଥିଲି, ବାସନ ଗୁଡ଼ା ସବୁ ସଜାଡ଼ୁଛି ଆଉ ଲୁଗା ଗୁଡ଼ା ସଜାଡ଼ି ସଜାଡ଼ିଛି। ତା ଦେହରେ କ'ଣ ରାନ୍ଧିବି ବୋଲି ଟେନସନ୍ ଲାଗୁଛି, ବାଧ ଲାଗୁଛି, ଶୋଇପଡ଼ନ୍ତି କିନ୍ତୁ ହେଇପାରିବନି।
ଆଉ ଶୋଇପଡ଼ନା, ଟିକେ ରେଷ୍ଟ ନିଅ।
ଟାଟା ମା ଖାଇବେ।
ଗୋଡ଼ଟା ହଁ, ତାର ପରେ ଦବ, ଶୋଇପଡ଼, ଟିକେ ଶୋଇପଡ଼।
ସେ ମୋବାଇଲ। ତ ଫ୍ରେଣ୍ଡ, ଏଠି ଆଳୁ ବାଇଗଣ, ଏଇ ଆଳୁ ବାଇଗଣ କହୁଛି, ଆଳୁ ଆମ୍ବୁଲ ଝୋଳ କରିଦେଇ ପିଆଜ ଭାବୁଛି ତରକାରୀ କରିକି ପିଆଜ ଖାଇ ଖାଇ ସରେଇ ସାରିଲାଣି। ପଶି ଯାଉଛି, ମୁଁ ଆଉ କ'ଣ କରିବି? ବାଇଗଣ ନାହିଁ ହେଲେ ବାଇଗଣ ନା ଧରୁଛି। ତ ଫ୍ରେଣ୍ଡ, ମୋ ଉପରେ ହସା ହସା ହେଉଛନ୍ତି, ମୁଁ ଆଉ କ'ଣ କରିବି? ମାନେ ଆଳୁ ଆମ୍ବୁଲ ଝୋଳ ନ କହିକି ନା ମୁଁ କହିଦେଉଛି ଆଳୁ ବାଇଗଣ। ସେ ସେଥିପାଇଁ ସେ ଘରେ ଥାଇ ହସି ହସି ବାହାରିକିନା ଆଉ ତମେ ଆଳୁ ବାଇଗଣ କଥା କହୁଛ କ'ଣ? ଆଳୁ ଆମ୍ବୁଲ ଝୋଳ କଥା କହୁଛ, ପୁଣି ଆଳୁ ବାଇଗଣ କଥା କ'ଣ କହୁଛ? ପାଟିରୁ ବାହାରି ଯାଉଛି, କେବେ କ୍ଷମା କରିଦେବେ ମୋତେ।
ବସ୍ତା ବସ୍ତା ଆସେ।
ତ ଫ୍ରେଣ୍ଡ, 9ଟା ବାଜିଗଲାଣି। ଆଉ କ'ଣ ଭାବ, ପିଆଜ ଆଣିଥିଲେ, ତାକୁ ଖାଇ ଖାଇ ସରେଇ ସାରିଲେଣି। ତ ଆଳୁ ଆମ୍ବୁଲ ଝୋଳ।
ଏମିତିକି ତମର
କ'ଣ?
ମାମା, ଭଜା କରୁଛ?
ଏଇ ଆଳୁ ବିଲାତି ଝୋଳ କରୁଥିଲି।
ଆଳୁ କି?
ଆଳୁ ଆମ୍ବୁଲ ଝୋଳ।
ଆଚ୍ଛା, ତାର ଗୋଡ଼ ହେଠି ଖେଳୁଛି। ମାମା, ଖାଇବାନି?
ହଁ,
ବସେଇଛ?
ମାନେ କ'ଣ ଟାଉନ ଜାଗା ଭଳିଆ ଅଛି?
ଚାଲ, ଦେଖି ଯାଉଛି ଏଇ ରୋଷେଇ।
ତ ଫ୍ରେଣ୍ଡ, ତରକାରୀ ବସେଇଛି ଆମ୍ବୁଲ ଝୋଳ। ସାହିଲ ଭାଇ କୋଉଠି ଅଛି ଟିକେ ଡାକିଦେ, ଟାଟା ମା ଡାକୁଛନ୍ତି।
ହେଇନି।
ସାହିଲ ଭାଇ କୋଉଠି ଅଛି ଡାକିଲୁ, ଟାଟା ମା।
ସାଇଲ ଲାଇ ନାହାନ୍ତି।
ଦେଖିଲୁ, ମଜା ମା ଘରେ ଅଛି।
ଖାଇବାନି?
ତ ଫ୍ରେଣ୍ଡ, ହଁ।
କିଣ୍ଡାରି ପେରିକି କିଣ୍ଡାରି ସିକ୍କା କିଣ୍ଡାରି ନୈକା ଏ ଚେଇଛି।
ଆଉ?
ସେ କ'ଣ କରୁଥିଲା?
ମୋର ଭିଡ଼ିଓ କରୁଛି, ଅନ୍ କର।
କୋଉଠି ସେ ଥିଲା? କୋଉଠି ଇଏ ଥିଲା?
ତ ଫ୍ରେଣ୍ଡ, ଆମର ରୋଷେଇ ସରିଲାଣି। ତ ପିଆଜ ଚଟଣି କରିଦେଲି।
ନାଇଁ, ଥିଲା କୋଉଠି?
ପିଆଜ ଚଟଣି, ଆଳୁ ବାଇଗଣ, ଆଳୁ ବିଲାତି।
ଆରେ, ସେ ଥିଲା କୋଉଠି?
ତମରି ପାଖରେ ନୂଆ ଚିହ୍ନୁଛ?
କାଇଁ, ମୁଁ ତ ଜାଣିପାରୁନି।
ତ ଏଇଠି ମୁଁ
ତୁ ଚୋର କୋଉଠି ଗୋଟେ କନ୍ଦିରେ ପଶବୁ।
ହାତ ଧୋଇବ, ନିଅ, ଧର, ଏଇ ପାଣିଟା ଧର। ଖାଇବା ହେଉଛି ଆମର ପିଆଜ ଚଟଣି, ଆଳୁ ଭଜା ଦିନକର ଥିଲା। ତ ଅବିକା ହେଉଛି ଆଳୁ ବାଇଗଣ ବିଲାତି ଝୋଳ। ସାଗର ବାବୁ ଖାଇ ଦିଅନ୍ତୁ ପେଟ ଭିତରେ ଗରମ ଗରମ ଭାତ। କେମିତି ଲାଗୁଛି? ଭଲ ଲାଗୁଛି? ହଁ, ତ ବୁବୁ ବି ଆଜି ଚେଇଁଛି 9:30 ହେଲାଣି। ବୁବୁକୁ ତାର ମୁଁ ଖୁଆଇଦିଏ। ତା ବାବା ଦେଖ, ମୁଁ ଖୁଆଇ ଦେଉଛି ତମକୁ, ଦେଖା। ହୁଁ, ଖାଅ। ଫ୍ରେଣ୍ଡ, ମୁଁ ଆଙ୍କମାନଙ୍କୁ ଖାଇସାରନ୍ତୁ, ଇଏ ମୁଁ ପଛରେ ଖାଇବି, କାହିଁକି ନା ବୁବୁ ଟିକେ ଶୋଇପଡ଼ିବା ଟାଇମ୍ ହେଲାଣି ନା। ତ ମୁଁ ଛାନିଆ ହେଉଛି ଆଗେ କେମିତି ବୁବୁ ଖାଇଦେବ। ଶୋଇବୁ ତୁ, ମୋବାଇଲ ଦେଖୁଛୁ ବୋଲି ତୋତେ ନିଦ ଆସୁନି ନା? ଏତେବେଳେ ଘୁମେଇ ସାରନ୍ତଣି। ଆସ ଆସ, ଆଳୁ ଖାଅ, ତମେ ଖାଇସାର।